କ୍ୱେଶ୍ଚିନ୍ ନମ୍ବର 11 ପିଲାମାନେ ଦେଖ କ'ଣ ଦେଲା। ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ ତିନିଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ? ଆଚ୍ଛା, ମନେକର ଗୋଟେ କଲମର ଦାମ ପିଲାମାନେ କେତେ ନେଇଯିବା ଆମେ? ଗୋଟେ ଏକ୍ସ ଟଙ୍କା। ଆଉ ଗୋଟେ ପେନସିଲ୍ର ଦାମ ପିଲାମାନେ ନେଇଯାଅ ଧର ୱାଇ ଟଙ୍କା, ଠିକ୍ ଅଛି। ଆଚ୍ଛା, ସେ କହୁଛି କ'ଣ? ପାଞ୍ଚଟା କଲମ। ଆଚ୍ଛା, ପାଞ୍ଚଟା କଲମର ଦାମ କେତେ ହେବ? ଗୋଟେ କଲମର ଯଦି ଏକ୍ସ ଟଙ୍କା, ପାଞ୍ଚଟାର 5 into x, 5x ଟଙ୍କା, ପ୍ଲସ୍ ଛଅଟା ପେନସିଲ୍, ଗୋଟେ ପେନସିଲ୍ର ୱାଇ ଟଙ୍କା, ଛଅଟା ପେନସିଲ୍ କେତେ ହେବ? 6 ଇଣ୍ଟୁ ୱାଇ ବା 6y ଟଙ୍କା। ମିଶି କେତେ ହେଉଛି? ଏଇଟା କେତେ କାହା ସାଙ୍ଗରେ ଇକ୍ୱାଲ୍ ଦେଇଛି? 9 ଟଙ୍କା ସାଙ୍ଗରେ। ଏଇଟା ପିଲାମାନେ ଆମର ହେଇଗଲା କ'ଣ? First equation. ସେମିତି ତିନିଟି ପେନସିଲ୍ ଓ ଦୁଇଟି, ସରି, ତିନିଟି କଲମ ଓ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା। ତିନିଟା କଲମ ମାନେ 3x ଆଉ ଦୁଇଟା ପେନସିଲ୍ ମାନେ 2y, ମିଶିକି 5 ଟଙ୍କା ହେଉଛି। ଆମକୁ ଇକ୍ୱେସନ୍ ମିଳିଗଲା, ସଲ୍ଭ କରିବା ଏବେ, ଠିକ୍ ଅଛି। ଏଇଟାରେ ପିଲାମାନେ 3 ମଲ୍ଟିପ୍ଲାଏ କରିଦିଅ, ଏପଟେ ବି 3, ଏପଟେ ବି 3, ତ ଏଇଟା କେତେ ହେଇଯିବ? 9x plus 6y is equals to 15। Third equation ହେଇଗଲା। ଆଚ୍ଛା, ଇକ୍ୱେସନ୍ 1ରୁ ପିଲାମାନେ ଇକ୍ୱେସନ୍ 3 ମାଇନସ୍ କରିଦେବା, କେତେ ହେବ? LHS ରୁ LHS minus କରିବା, 5x plus 6y minus 9x plus 6y is equals to 9 minus 15। RHS ରୁ RHS ବି ମାଇନସ୍ କରିବା, ତ କେତେ ହେବ ପିଲାମାନେ ଦେଖ, 5x plus 6y, ଏଠି କେତେ ଅଛି? ମାଇନସ୍, ଏଠି plus, minus into plus minus 9x, minus into plus minus 6y is equals to 9 ରୁ 15 ଗଲେ ପିଲାମାନେ କେତେ? ମାଇନସ୍ 6। ଆଚ୍ଛା, plus 6y minus 6y ପିଲାମାନେ କଟିଗଲା। ଏ କେତେ ହେବ? 5x minus 9x ପିଲାମାନେ କେତେ ହେବ? Minus 4x is equals to minus 6, minus minus cancel, ଆଉ କିଛି ଥିଲା କି ନାଇଁ। X is equals to କେତେ ପିଲାମାନେ? 6 by 4 is equals to 3 by 2, ମାନେ 1.5 ଟଙ୍କା। ତାମାନେ ଗୋଟେ କଲମର ଦାମ କେତେ ହେଲା ପିଲାମାନେ? 1.5 ଟଙ୍କା। 1.5 ଟଙ୍କାରେ ଆଉ ପେନ୍ ମିଳୁଛି? ଆଚ୍ଛା, ହଉ, ଠିକ୍ ଅଛି। ୟାର ଭ୍ୟାଲ୍ୟୁକୁ ପିଲାମାନେ କୋଉଥିରେ ଗୋଟେ ପୁଟ୍ କରିବା। ଆଚ୍ଛା, 1.5 ନ ନେଇକି 3 ବାଇ 2 ନେଇଯିବା, ହେଲା। ଆଚ୍ଛା, ତ 5x plus 6y is equals to 9, ତ 5 ଇଣ୍ଟୁ x କେତେ ପିଲାମାନେ? 3 ବାଇ 2। 1.5 ପକେଇଲେ ବି ହେବ, କିଛି ଅସୁବିଧା ନାହିଁ। କାହିଁ ଡେସିମାଲ ଆଡ଼େ ଆମେ ଯିବା, ଆମେ ଫ୍ରାକ୍ସନରେ କରିଦେବା। ହେଲା 15 by 2 plus 6y is equals to 9। This implies, ଆଚ୍ଛା, 2 ପିଲାମାନେ LCM ନେଲେ ଲସାଗୁ 15 ପ୍ଲସ୍ କେତେ ହେଇଯିବ? 12y is equals to 9। ଏଠି କେତେ ଅଛି? ଡିଭାଇଡେଡ୍ ବାଇ 1, 2 ଲସାଗୁ ନେଲେ କେତେ ହେବ? 2 ଡିଭାଇଡେଡ୍ ବାଇ 2 କେତେ? 1, 1 into 15 15, 2 divided by 1 କେତେ? 2, 2 ଇଣ୍ଟୁ 6y କେତେ? 12y। ତ 15 ପ୍ଲସ୍ 2y କେତେ ହେଇଯିବ? 2 ଏପଟେ ଆସିକି ମଲ୍ଟିପ୍ଲାଏ ହେଇଯିବ, ଏପଟେ ଡିଭାଇଡ୍ ହେଇକି ଅଛି, ଏପଟେ ଆସିଲେ ମଲ୍ଟିପ୍ଲାଏ ହେବ। 9 ଇଣ୍ଟୁ 2 କେତେ? 18। This implies 2y କେତେ ହେବ? 18 ମାଇନସ୍ 15, y କେତେ ହେବ ପିଲାମାନେ? 18 ମାଇନସ୍ 15 କେତେ? 3 ଡିଭାଇଡେଡ୍ ବାଇ 2, ସେଇ y କେତେ ହେଲା? 1.5 ଟଙ୍କା। ବୁଝିହେଉଛି ନା ବୁଝିହେଉନି? ଭୁଲ ହେଲା କି କୋଉଠି? X ର value 3 by 2, 3 by 2, 15 by 2, 12, 9, 18। ଆଚ୍ଛା, ଏଠି ଆଚ୍ଛା, ଆରେ ଏଇଟା 12 ବାଇ, ଆଚ୍ଛା, 12 ବାଇ, ତ ଏଠି ଡିଭାଇଡେଡ୍ ବାଇ କେତେ ହେବ? 12। ସେ କହୁଛି କ'ଣ ଭୁଲ ଆସିଲା। ତ y କେତେ ହେବ ପିଲାମାନେ? 1 ବାଇ 4 ଟଙ୍କା, ମାନେ କେତେ? 0.25 ଟଙ୍କା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 12 ପିଲାମାନେ ଦେଖ କ'ଣ ଦେଲା। ପିଲାଙ୍କ ବୟସ, ସରି, ପିଲାଙ୍କ ବୟସ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଠିକ୍ ଅଛି, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ଆଚ୍ଛା, ପିତାଙ୍କ ବୟସ ଧର ପିଲାମାନେ ନେଇଯାଅ କେତେ? ଏକ୍ସ।
ପୁତ୍ର ବୟସ କେତେ ନେଇଯିବା ପିଲାମାନେ? ଧର ୱାଇ। ସେ କହୁଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପୁତ୍ର ବୟସର 3 ଗୁଣ କେତେ ହେବ? 3 ୱାଇ, ଯେଉଁଟା ପିତାଙ୍କ ବୟସ ସାଙ୍ଗରେ ସମାନ। ଏଇଟା ଦେଲା ଆମର ଫାର୍ଷ୍ଟ ଇକ୍ୱେସନ୍ ପିଲାମାନେ। ତାପରେ କ'ଣ ଦେଉଛି? 12 ବର୍ଷ ପରେ। ଆଚ୍ଛା, 12 ବର୍ଷ ପରେ ପିଲାମାନେ ପିତାଙ୍କ ବୟସ କେତେ ହେବ? 12 ବର୍ଷ ପରେ ଏକ୍ସ ପ୍ଲସ୍ 12। ପୁତ୍ର ବୟସ 12 ବର୍ଷ ପରେ କେତେ ହେବ? Y plus 12। ସେ କହୁଛି 12 ବର୍ଷ ପରେ ପିତାଙ୍କ ବୟସ ଯେତିକି ହେଇଯିବ ସେଟା ପୁତ୍ର ବୟସର 2 ଗୁଣ ହେଇଯିବ। ମାନେ ପିତାଙ୍କ ବୟସ 12 ବର୍ଷ ପରେ ପିଲାମାନେ ଏତିକି ହେଇଥିବ, ଯୋଉଟାକି 12 ବର୍ଷ ପରେ ପୁତ୍ରର ବୟସ ଯୋଉଟା ହେଇଥିବ ତାର 2 ଗୁଣ ହେବ, ମାନେ 2 into y plus 12। ବୁଝିଲା ନା ବୁଝିଲା? 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଇଥିବ ପିଲାମାନେ? ଏକ୍ସ ପ୍ଲସ୍ 12। ପୁତ୍ରର ବୟସ କେତେ ହେଇଥିବ? Y plus 12। ଆଚ୍ଛା, ତ 12 ବର୍ଷ ପରେ ସେ କହୁଛି ପିତାଙ୍କ ବୟସଟା ଯେତିକି ହେଇଛି ସେଟା ପୁତ୍ର ବୟସ ଯେତିକି ହେଇଥିବ 12 ବର୍ଷ ପରେ ତାର 2 ଗୁଣ, ତ ଏତିକି ହେବ। ତ ଏକ୍ସ ପ୍ଲସ୍ 12 କେତେ ହେବ ପିଲାମାନେ? 2y plus 24. This implies x minus 2y plus 12 minus 24 is equals to 0. ସବୁ ଏପଟକୁ ନେଇ ଆସିଲି, x minus 2y minus 12 is equals to 0. ଏଟା ହେଇଗଲା ଆମର ସେକେଣ୍ଡ ଇକ୍ୱେସନ୍। ଆଚ୍ଛା, ଆକୁ ଟିକେ ପିଲାମାନେ ବାଗେଇ ଦେବା। ଆଚ୍ଛା, x ଏପଟକୁ ଆସିଲେ ପିଲାମାନେ କେତେ ହେବ? ମାଇନସ୍ x ଇଏ plus 3y is equals to 0 ହେଇଯିବ ଫାର୍ଷ୍ଟ ଇକ୍ୱେସନ୍ ଆମର। ବୁଝି ହେଉଛି ନା ବୁଝିହେଉନି? ଆଚ୍ଛା, ଏବେ କ'ଣ କରିବା? ଦୁଇଟାକ ଇକ୍ୱେସନ୍ ଆଡ଼୍ କରିଦେବା, ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2। କାହିଁକିନା ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଆଡ଼୍ କରିଦେଲେ କଟିଯିବ। ତ minus x plus 3y plus R LHS x minus 2y minus 12 is equals to 0 plus 0. This implies minus x plus 3y, ଏଠି ପିଲାମାନେ କେତେ ଅଛି? ପ୍ଲସ୍ ପ୍ଲସ୍ ଇଣ୍ଟୁ ପ୍ଲସ୍ କେତେ? Plus x, plus into minus minus 2y, plus into minus minus 12 is equals to 0. Plus x minus x ପିଲାମାନେ କଟିଲା, 3y minus 2y କେତେ? Y minus 12 is equals to 0. This implies y is equals to କେତେ? 12. ତ ପୁତ୍ରର ବୟସ ପିଲାମାନେ କେତେ ବାହାରିଲା? 12 ବର୍ଷ। ତାପରେ 3y is equals to x, ତାମାନେ 3 into y ଜାଗାରେ କେତେ ପକେଇବା? 12 is equals to x, ତାମାନେ x କେତେ ହେଲା ପିଲାମାନେ? 36। ତାମାନେ ପିତାଙ୍କ ବୟସ କେତେ? 36। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଲା? ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ପିଲାମାନେ 5 ସେଣ୍ଟିମିଟର କମାଇ ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆଚ୍ଛା, ମନେକର ପିଲାମାନେ ଆମେ ନେଇଯିବା କ'ଣ? ଦୈର୍ଘ୍ୟ x, ପ୍ରସ୍ଥ y। କ୍ଷେତ୍ରଫଳ କେତେ ହେବ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, xy। ଆଚ୍ଛା, ସିଏ କ'ଣ କହୁଛି? 5 ସେଣ୍ଟିମିଟର ଧର ଆମେ ପିଲାମାନେ କମେଇ ଦେଲେ ଦୈର୍ଘ୍ୟକୁ, ତାପରେ ପ୍ରସ୍ଥରେ କ'ଣ କଲେ? 3 ସେଣ୍ଟିମିଟର ବଢ଼େଇଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଯେଉଁଟାକି କାହା ସାଙ୍ଗରେ ସମାନ ହେଉଛି? ପୂର୍ବ କ୍ଷେତ୍ରଫଳଠୁ 9 ବର୍ଗ ସେଣ୍ଟିମିଟର କମି ଯାଉଛି। ଆଚ୍ଛା, ତ ଏଥିରୁ ପିଲାମାନେ ଗୋଟେ ଇକ୍ୱେସନ୍ ଆମେ ପାଇପାରିବା। ମଲ୍ଟିପ୍ଲାଏ କେମିତି କରାଯାଏ? X into total term minus 5 into total term. X into y plus 3 minus 5 whole into y plus 3 is equals to xy minus 9. This implies କେତେ ହେବ? Xy plus 3x minus 5y minus 15 is equals to xy minus 9. ଆଚ୍ଛା, xy plus 3x minus 5y minus 15 ଏପଟକୁ ନେଇ ଆସ, ମାଇନସ୍ xy ହେଇଯିବ, ଇଏ ପ୍ଲସ୍ 9 ହେଇଯିବ, is equals to 0। ଏପଟେ ଆଉ କିଛି ରହିଲାନି। Plus xy minus xy ପିଲାମାନେ କଟିଗଲା, ବଳିଲା କେତେ? 3x minus 5y minus 15 plus 9 ପିଲାମାନେ କେତେ ହେବ? Minus 6 is equals to 0. ଏଇଟା ହେଇଗଲା ପିଲାମାନେ ଆମର ଇକ୍ୱେସନ୍ ନମ୍ବର 1। ସାଇଡ଼୍ରେ ଲେଖିଦେବା, 3x minus 5y minus 6 is equals to 0, equation number 1. ବୁଝିହେଲା ପିଲାମାନେ? ଫାର୍ଷ୍ଟ ଯେଉଁ ଲାଇନଟାରୁ ଆମେ ଫାର୍ଷ୍ଟ ଇକ୍ୱେସନ୍ ପାଇଗଲେ। ସେକେଣ୍ଡ କ'ଣ ଦେଲା ପିଲାମାନେ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଯଦି 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇଲେ, ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼େଇଲେ ଏକ୍ସ ପ୍ଲସ୍ 3 ଇଣ୍ଟୁ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇଲେ, ସେ କେତେ ହେଲା? ପୁରୁଣା କ୍ଷେତ୍ରଫଳଠୁ 67 ବଢ଼ିଗଲା। ପୁରୁଣା କ୍ଷେତ୍ରଫଳ ଥିଲା କେତେ? ଏକ୍ସ ୱାଇ, ଏଥିରେ 67 ବଢ଼ିଗଲା। ଆଚ୍ଛା, ତ କେତେ ହେବ? X whole into y plus 2 plus 3 whole into y plus 2, x whole into total term plus 3 whole into total term is equals to xy plus 67. ये କେତେ ହେଇଯିବ? Xy X into 2, 2x plus 3y plus 6 is equals to xy plus 67। ତ xy plus 2x plus 3y plus 6 minus xy minus 67 is equals to 0। ଏ ଦୁଇଟା ପିଲାମାନେ ଏପଟକୁ ନେଇ ଆସିଲି, ଦୁଇଟା ଯାକ ପ୍ଲସ୍ ଅଛି, କ'ଣ ହେବ? ମାଇନସ୍ ହେଇଗଲା। Plus xy minus xy ପିଲାମାନେ କଟିଲା, କେତେ ହେବ? 2x plus 3y। ଏଠି କେତେ ହେବ? ମାଇନସ୍ 67 ପ୍ଲସ୍ 6 କେତେ ହେବ? Minus 61 is equals to 0। ଏଇଟା ହେଲା ପିଲାମାନେ କ'ଣ ଆମର second equation, 2x plus 3y minus 61 is equals to 0, second equation। ବୁଝିହେଲା? କ୍ୱେଶ୍ଚନରେ ଯେଉଁ ତଥ୍ୟ ଦେଇଛି ଆମକୁ, ସେଇ ତଥ୍ୟରୁ ଆମେ ଦୁଇଟା ଇକ୍ୱେସନ୍ ପିଲାମାନେ କାଢ଼ିଲେ। ଆଚ୍ଛା, ଏବେ କ'ଣ କରିବା? ଏଥିରେ 2 ମଲ୍ଟିପ୍ଲାଏ କରିଦିଅ, ସରି, ଏପଟେ ବି 2 ମଲ୍ଟିପ୍ଲାଏ କରିଦେଲେ, ଏପଟେ 3 ମଲ୍ଟିପ୍ଲାଏ କରିଦିଅ ପିଲାମାନେ, ଏଥିରେ ବି 3 ମଲ୍ଟିପ୍ଲାଏ କରିଦିଅ। କାହିଁକି କଲି? ଦୁଇଟାକୁ 6x କରିବାକୁ, 6x ହେଇଗଲେ କ'ଣ କଟିବାକୁ ଆମକୁ ଇଜି ହେବ। This implies ଏଇଟା କେତେ ହେବ ପିଲାମାନେ? ଇକ୍ୱେସନ୍ 1ଟା 2 into 3x 6x minus 10y minus 12 is equals to 0। Equation number 3 ଏଇଟା କେତେ ହେବ ପିଲାମାନେ? 6x plus 9y minus 183 is equals to 0, equation number 4। ବୁଝିହେଲା? ଆଚ୍ଛା, ଏବେ କ'ଣ କରିବା? ଇକ୍ୱେସନ୍ 3ରୁ ପିଲାମାନେ ଇକ୍ୱେସନ୍ 4 ମାଇନସ୍ କରିଦିଅ। କେତେ ହେଉଛି? 6x minus 10y minus 12 minus 6x plus 9y minus 183 is equals to 0 minus 0। Bracket ଖୋଲ ପିଲାମାନେ, 6x plus 10y। ଆରେ ଖାତା ବହି ଧରିକି ବସିଛଟି ନା ଖାଲି ଦେଖିଦେଉଛ video? Minus 6x minus 9y plus 183 is equals to 0। କେମିତି ହେଲା? Minus plus minus minus plus minus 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 plus, 6x plus plus 6x minus 6x କଟିଗଲା। ତାପରେ କେତେ ହେଇଗଲା ଆମେ ଦେଖ, minus 10y minus 9y କେତେ ହେବ? ମାଇନସ୍ 19y। ଇଏ କେତେ ହେଇଯିବ? Plus 183 minus 12 କେତେ ହେବ? Plus 171 is equals to 0। This implies minus 19y is equals to minus 171. Minus minus ପିଲାମାନେ cancel. Y is equals to 171 divided by 19। ବୁଝିହେଉଛି? କେତେ ହେବ ପିଲାମାନେ? 9 ହେବ I guess. 9 9 81, 1 0 8, 9 9 8 17। Yes, କାଟିଲେ 9 ହେଲା। Y ର ଭ୍ୟାଲ୍ୟୁ ପିଲାମାନେ କେତେ ଆସିଲା? 9। ଆଚ୍ଛା, y ର ଭ୍ୟାଲ୍ୟୁ ପିଲାମାନେ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା। 3 ଇଣ୍ଟୁ, ଆଚ୍ଛା 3x ତ ଅଛି, ମାଇନସ୍ 5 ଇଣ୍ଟୁ y ଜାଗାରେ 9 minus 6 is equals to 0। ତ କେତେ ହେବ? 3x minus 45 minus 6 is equals to 0। This implies 3x ଏ କେତେ ହେବ ପିଲାମାନେ? ମାଇନସ୍ 51, 6 5 11, ହଁ 0। This implies 3x is equals to 51, x କେତେ ହେବ? 51 by 3 is equals to 17। X ର ଭ୍ୟାଲ୍ୟୁ 17। ତ ଦୈର୍ଘ୍ୟର ଭ୍ୟାଲ୍ୟୁ 17, y ପ୍ରସ୍ଥର ଭ୍ୟାଲ୍ୟୁ 9। ତ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 17 ଇଣ୍ଟୁ 9, 10 7 63, 3 ହେଲା 6, 9 କେ 9 6, 15 ବର୍ଗ ସେଣ୍ଟିମିଟର।